ଓଡ଼ିଶାରୁ ଦାରିଦ୍ର୍ୟ ହଟାଇପାରିବ କି ଆନ୍ଧ୍ର ଫର୍ମୁଲା? ଚର୍ଚ୍ଚାରେ ଚନ୍ଦ୍ରବାବୁ ସରକାରଙ୍କ ପି-4 ଷ୍ଟ୍ରାଟେଜି। ଗରିବୀ ହଟିଲେ ଆସିବ ବିକାଶ, ଦାରିଦ୍ର୍ୟ କମିଲେ ଆଗେଇବ ଉନ୍ନତି। ହେଲେ କେମିତି? ଏଥିପାଇଁ ଅଛି କି କୌଣସି ସର୍ଟକଟ୍? ନିକଟରେ ଆନ୍ଧ୍ରପ୍ରଦେଶର ନାଇଡୁ ସରକାର ରାଜ୍ୟରୁ ଗରିବୀ ହଟାଇବାକୁ ପି-4 ଫର୍ମୁଲା ଆପଣାଇଥିବା ବେଳେ ଓଡ଼ିଶା ସରକାର ବି ଏହାକୁ ଅନୁସରଣ କରିବା ଉଚିତ କି ବୋଲି ଉଠିଛି ପ୍ରଶ୍ନ। ଦେଖନ୍ତୁ କ'ଣ ଏହି ପି-4 ଫର୍ମୁଲା ଏବଂ ଏହା କ'ଣ ପ୍ରକୃତରେ ଉପାଦେୟ? 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଦାରିଦ୍ର୍ୟ ଦୂରୀକରଣ ଏ ଦିଗରେ ଏକ ବଡ଼ ଆହ୍ୱାନ। ତେବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଗରିବମୁକ୍ତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲାଗୁ କରିଛନ୍ତି ଅଭିନବ zero poverty P4 programme, public private people partnership, ଯାହାର ଆଧାର ରହିଛି ଆର୍ଥିକ ଦୁର୍ବଳ ପରିବାରଙ୍କ ଉତ୍ଥାନ ପାଇଁ ସରକାର ସିଧାସଳଖ କୌଣସି ଟଙ୍କା ପଠାଇବେ ନାହିଁ, ବରଂ ଶେଷ ଧାଡ଼ିର 20% ଜନସଂଖ୍ୟାକୁ ଗରିବୀରୁ ମୁକୁଳିବାକୁ ସାହାଯ୍ୟ କରିବେ ସବୁଠୁ ଧନୀ ବର୍ଗର 10% ଜନସଂଖ୍ୟା। 2019 ସୁଦ୍ଧା 15 ଲକ୍ଷ ପରିବାରକୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିବା ପାଇଁ ସହଯୋଗ କରିବେ। ବର୍ଷକୁ ବର୍ଷ ବଜେଟ୍ ବଢୁଛି, ହେଲେ ଗରିବୀ କମୁନି। ଓଡ଼ିଶାର ଚିତ୍ର ବଦଳାଇ ପାରିବ କି ଏହି ଆନ୍ଧ୍ର ଫର୍ମୁଲା? ପୂର୍ବ ସରକାର ଟଙ୍କିକିଆ ଚାଉଳ ଓ କାଳିଆ ଯୋଜନାଠାରୁ ଆରମ୍ଭ କରି ବର୍ତ୍ତମାନ ସରକାରର ସୁଭଦ୍ରା ଓ ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟକୁ ଗରିବୀ ମୁକ୍ତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲା ବେଳେ ବି ସେହି ତୁଳନାରେ ଲୋକଙ୍କ ଆର୍ଥିକ ସ୍ଥିତିରେ ଆସିପାରିନି ଆଖିଦୃଶିଆ ଉନ୍ନତି। ତେବେ ଆନ୍ଧ୍ରପ୍ରଦେଶର ପି-4 କାର୍ଯ୍ୟକ୍ରମ ଭଳି ଲୋକଙ୍କୁ ଟଙ୍କା ନ ଦେଇ କାମ ଯୋଗାଇ ଦେଲେ ସେମାନେ ଆର୍ଥିକ ସକ୍ଷମ ହୋଇପାରନ୍ତି ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ପି-4 ଭଳି କାର୍ଯ୍ୟକ୍ରମ ଲାଗୁ କଲେ ଏଥିରେ ସ୍ୱଚ୍ଛତା ରହିବନି, ବରଂ ଜଟିଳତା ବଢ଼ିବ ବୋଲି ଚେତାଇଛନ୍ତି ବିଶେଷଜ୍ଞ। ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ପାଇଁ ଗରିବ ପରିବାରର ଆର୍ଥିକ ମେରୁଦଣ୍ଡ ମଜବୁତ କରିବା ନିତାନ୍ତ ଜରୁରୀ।